କଥା ଯେ ଯେନ୍ମାନେ ଦୁର୍ନୀତି କରୁଛନ୍, ସେମାନଙ୍କର ଆଖିରେ ଖାଲି ଦୁର୍ନୀତି ସବୁଆଡ଼େ ଦେଖାଯାଉଛି। ଯଦି ଏନ୍ତା ଦୁର୍ନୀତି ଯଦି ଆମକୁ ଆରୋପ ଲଗାଉଛନ୍, ତାହେଲେ ତଥ୍ୟ ଆଣିକରି ଆସୁନ୍। RTI ଲଗାଉନ୍, ଭିଜିଲାନ୍ସ ଲଗାଉନ୍, ଯାହା ଲଗାବାର ଅଛି ଲଗାଉନ୍। ଯେହେତୁ ସେ ଗୋଟେ ବରିଷ୍ଠ ଆଇନଜୀବୀ ଅଛନ୍, ତାଙ୍କର ଏତିକି ଜ୍ଞାନ ନାଇଁନ ଯେ ବିନା ତଥ୍ୟ, ବିନା ଡକ୍ୟୁମେଣ୍ଟରେ ଆପଣମାନେ କଥା ଲାଗୁଛି। ଆମେ ତ ସବୁ ଟ୍ରାନ୍ସପାରେନ୍ସି ରଖିକରି 11ଟା ମୁଦାରୁ କାମ କରାଯାଉଛି। ବଜେଟର ସବୁ ଟ୍ରାନ୍ସପାରେନ୍ସି ଅଛି। ଯେନ୍ମାନେ ବି ଲୋକଙ୍କର ବି ସମ୍ପର୍କ ହେଇছে, ସମସ୍ତଙ୍କୁ ରଖାଯାଇଛି, ସମସ୍ତଙ୍କର କାମ କରାଯାଉଛି। ମାଟି ବହୁତ ଭଲ ହିସାବରେ କରାଯାଉଛି।
ଚ୍ୟାଲେଞ୍ଜ କରୁଛେ, ଯଦି ବିନତି ଲିକା ସାହୁ କୌଣସି ପ୍ରକାର ଦୁର୍ନୀତି ହେଇଥିବା, ତ ମୁଇଁ ଇସ୍ତଫା ମୋର 13 ନମ୍ବର ୱାର୍ଡର କାଉନସିଲର ଇସ୍ତଫା ଦେଇକି ଅପରାଧୀକୁ ଛାଡ଼ି କାମ ଦୁର୍ନୀତିର ଗନ୍ତାଘର
ବିଧାୟକ ପାଖରୁ କାମ କରି ନାଇଁ ପାରିଲେ, ସେଥିର ଲାଗି ଆକ୍ରୋଶ ପ୍ରକାଶ କରୁଛନ୍ ଆଉ କାମ ଲାଗି ପ୍ରୟାସ କରୁଛନ୍। ଚ୍ୟାଲେଞ୍ଜ କରୁଛନ୍ ଯେ ବଲାଙ୍ଗୀରର ଡେଭଲପମେଣ୍ଟ କେହି ବି ଅଟକେଇ ନାଇଁ ପାରନ୍।
କୋଟି କୋଟିର କାମଟା
ହେବା ଆଉ ସୁନିଶ୍ଚିତ ହେବା, ବହୁତ ଭଲ ହିସାବରେ ହେବା।
ଯଦି ଠିକାଦାର ଶିଖିପାରୁଛେ, ବେଲେ କଂଗ୍ରେସ
ମୁଖ୍ୟମନ୍ତ୍ରୀ ଆମେ ପୁନର୍ବାର ବହୁତ ଭଲ ହିସାବରେ ଆଉ
ବିଧାୟକ ନସିଥିବେ, ତାଙ୍କର ପୁରା ପରିବାର ପ୍ରତିପୋଷଣ କରିବା ଲାଗି
ନିଜେ ଯାଇକି
ଆଜି ଲକ୍ଷ୍ମୀଧର କେ ସ୍ଥିତିରେ ଅଛି?
କାମ ଚଲାବା
ଲାଗି ବଲାଙ୍ଗୀରବାସୀରେ କୃତ୍ରିମ ବନ୍ୟା ସମ୍ମୁଖୀନ କଲେ।
ହଉଛି।
ନାଲି ପାଣିରେ ବଲାଙ୍ଗୀର 2019ରେ ବୁଡ଼ିଥିଲା, କୁଆଡ଼େ ଯାଇଥିଲେ ସେତେବେଳେ ପୂର୍ବତନ ବିଧାୟକ? ଆଜି କରୋନା ଭିତରେ ବିରୋଧ କରୁଛନ୍। ପାଖାପାଖି ଲୋକ ଯେତେବେଳେ କରୋନା ମହାମାରୀରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ସେ ଲୋକଙ୍କର ଘର ଭାଙ୍ଗି ଦେଇଥିଲେ, କୁଆଡ଼େ ଗଲେ ସେ? ଆଜି ତାର ଜବାବ।
ସେଥିରେ ବି ମାର୍ଚ୍ଚ ଭିତରେ 45-44 ଲକ୍ଷ କାମ ହେଇଛି SSC ମାଧ୍ୟମରେ। ସେଟା ବି ଗ୍ରାମୀଣ।